ସମ୍ବଲପୁରୀ ଗପମାଲାର ସବୁ ଦର୍ଶକମାନଙ୍କୁ ଜୁହାର। ମା ସମଲେର ଆଶୀର୍ବାଦ ତି ସବେ ଭଲରେ ନିଶ୍ଚୟ ଥିବେ। କଥାରେ କହେସନ୍, ହଜାର ଫୁଲ ଦରକାର ମାଲା ହେବାର କି, ହଜାର ଦୀପ ଦରକାର ଆଲତି ସଜାବାର କି, ହଜାର ବୁନ୍ଦ ଦରକାର ସମୁଦ୍ର ବନବାର କି, ହେଲେ ମା ଏକଲା ହିଁ କାଫି ଏ ଛୁଆର ଜୀବନ କି ସ୍ୱର୍ଗ ବନାବାର କି, ସ୍ୱର୍ଗ ବନାବାର କି। ସତ୍ କଥା ଦର୍ଶକ ବନ୍ଧୁ, ମା ବାପା ବିନା ଜୀବନର ମୂଲ୍ୟ ପାଏନ୍ ଫସ୍କାଏ। ଆମର୍ ଜୀବନେ ମା ବାପାର ମୋଲ କାଣା ଏ, ଇ ସୁନ୍ଦର କାହାଣୀ ବତାବା। କାହାଣୀର ଶୀର୍ଷକ ହଉଛି ହଜଲା ଛୁଆ। ରାବି ବୟସ ମାତ୍ର 5 କି 6, ବାପା ମାର ସାଙ୍ଗେ ଯାଇଛି ଯାତ୍ରା ଦେଖି। ସେଟା ଫିର ଅଲଗା ଜିଲ୍ଲା କି, ଜାଗାଟା ମାମୁଁ ଗାଁନୁ 12 କିଲୋମିଟର ଦୂରେ। ବାପା ମଜୁରିଆନ, କାମ କରିଗଲେ ଘର ଚଲସି। କିଛି ଟଙ୍କା ସାଇତିଛନ୍ ଯାତ୍ରା ଲାଗି। ଯାତ୍ରାର ଜାଗାକେ ପହଞ୍ଚିଲେ କି ରାବିର ଯେନ୍ ଔଷଧ କହିଲେ ନାଇଁ ସରେ। ଛୁଆ ମନ ମନେ ମନେ କେତେ ଭାବି ନେଇଛି, ଯାତ୍ରା ଦେଖି ଗଲେ ଏଟା ଘିନମି, ସେଟା ଘିନମି, ଇଟା ଖାଇମି, ସେଟା ଖାଇମି। ଆଉ ଗାଁକେ ଆଇଲେ ସୁମନ, ଆଶା, ଦିନେଶ ସମକୁ କେତେ କଥା କହେମି, ଆମେ ଇଟା ଦେଖିଲୁ, ସେଟା ଦେଖିଲୁ, ହେଟା ଦେଖିଲୁ। ମା ଯାଉଛନ୍ ଆଗେ ଆଗେ, ବାପାର ହାତରେ ହାତ ଦେଇ ଖୁସି ଖୁସିରେ ଆଗକେ ବଢ଼ତେଲ ଯାଉଛି ରାବି। ହଠାତ୍ ଗୋଟେ ବଡ଼ ସୁନ୍ଦର ଟେଡି ବିୟର ଦେଖିଛି, ଜିଦ୍ ଧରି ବସିଛି, ବାପା ବାପା, ଟେଡି ବିୟର ଘିନମା ଚାଲ, ଟେଡି ବିୟର। ବାପା ଦେଖିଛନ୍ ଲେଖା ହେଇଛି 400 ଟଙ୍କା। ସେ କହିଛନ୍, ଆରେ ଆରେଥର ବି ତ ଏନ୍ତା ଗୋଟେ ବଡ଼ ପୁତଲି ଘିନିଥିଲୁ, ଚିରି ଫଟେଇକିରି ଖରାପ କରିଦେଲୁ। ନାଇଁ, ଏଡା ନାଇଁ। ମନକେ ତଲ କରି ନେଇଛି, ମନକେ ମାରିକିରି ଆଗକେ ବଢ଼ିଛି ରାବି। ହଠାତ୍ ଫିର ରାବି ଶବ୍ଦ କରିଛି, ମେହେନ୍ଦି ବାଲା ବାପା, ମେହେନ୍ଦି ଲଗାମି। ବାପା ଗମ୍ଭୀର ସ୍ୱରରେ କହିଛନ୍, ମେହେନ୍ଦି ଲଗାବୁ? ଇହାଦେ ମେହେନ୍ଦି ଲଗାବୁ ଯେ ଶୁଖବା କେତେବେଲେ? ଚାଲ ଆଗକେ। ରାବି ଚୁପଚାପ ଆଗକେ ଯାଇଛି। ଯେନ୍ତା ଆଗକେ ଯାଇଛନ୍, ଫେର୍ ରାବି ଶବ୍ଦ କରିଛି, ବାପା, ଲେହେଟି। ବାପା ଗମ୍ଭୀର ସ୍ୱରରେ କହିଛନ୍, ଲେହେଟି? ଲେହେଟିର ଉପରକେ ଗଲେ କାନ୍ଦବୁ ଆର୍ ଫେର୍ କହିବୁ ବାପା ନାଇଁ ତଲକେ। ବିଲକୁଲ ନାଇଁ, ଲେହେଟି ଲୁଟା ନାଇଁ। ଗଲା ଥର କେନ୍ତା କରିଛୁ ମୁଇଁ ଜାଣିଛେ, ଚାଲ ଆଗକେ। ମନକେ ମାରିକରି ଫେର୍ ଚୁପଚାପ ଯାଉଛି ଆଗକେ। ଆର୍ ଟିକେ ଆଗକେ ଗଲା କି ଫେର୍ ରଡ଼ିଛି ରାବି, ବାପା ଦେଖ ଏଞ୍ଜେଲ ଡ୍ରେସ୍, ଚାଲ ଘିନମା, ଚାଲ ଘିନମା, ମୋର୍ ଲାଗି ଏଞ୍ଜେଲ ଡ୍ରେସ୍ ଦରକାର, ମତେ ଏଞ୍ଜେଲ ଡ୍ରେସ୍ ଦରକାର। ଏଞ୍ଜେଲ ଡ୍ରେସ୍? ଅତି ଗମ୍ଭୀର ସ୍ୱରରେ ବାବା କହିଲେ, ଆରେ ଦାଗ ଲାଗିଗଲେ ଛାଡ଼େ ନାଇଁ। ଆଉ ତୋର ମାମୁଁ ତ ଏଇଥର ଦଶହରାକେ ଦୁଇ ଖଣ୍ଡ ଡ୍ରେସ୍ କିଣି ନେଇଛନ୍, ଆଉ ଡ୍ରେସ୍ କାଣା କରବୁ? ଚାଲ ଆଗକେ ଚାଲ। ଫେର୍ ମନକେ ମାରିକରି ଛୁଆଟା ଆଗକେ ଆଗକେ ଯାଇତେଲ ଯାଇଛି। କିଛି ଆଗକେ ଗଲା କି ନାଇଁ ଗଲା, ଛୁଆଟା ଫେର୍ ଚିତ୍କାର କରିଛି, ବାପା ମିଠେଇ, ମିଠେଇ ଖାଇମି, ମିଠେଇ ଖାଇମି, ମିଠେଇ ଖାଇମି। ବାପା କହିଲେ, ହଁ ହଁ, ଖାଇବୁ ଖାଇବୁ, ଚାଲ ତ ପହଲା ଆଗକେ ଯାଇକିରି ଦେଖି ଆସୁ ପହଲା, ତାରପରେ ଆଇଲେ ଘିନମା ଯେ। ଏତ୍କି ବେଲୁ ଘିନି ନେବା କାଣା ବୁଚକା ଧରିକିରି ବୁଲୁଥୁମା? ମନକେ ମାରିକିରି ଫେର୍ ଆଗକେ ଯାଇଛି। ଆଉ ଯେନ୍ତା କିଛି ଆଗକେ ଯାଇଛି, ଫେର୍ ସେ ରଡ଼ିଛି, ବାପା ଆଇସ୍କ୍ରିମ୍, ମୁଇଁ ଆଇସ୍କ୍ରିମ୍ ଖାଇମି, ମୁଇଁ ଆଇସ୍କ୍ରିମ୍ ଖାଇମି। ବାପା ଧମକେଇକିରି କହିଛନ୍, ନାଇଁ ନାଇଁ, ଥଣ୍ଡା ମାସେ ଆଉ ଆଇସ୍କ୍ରିମ୍ ଖାଇବୁ? ଗଲା ଥର ତୋର ଟଣ୍ଟି କେନ୍ତା ହେଇଥିଲା ଯେ ନାଇଁ ଜାନି, କେତେଟା ଇଞ୍ଜେକ୍ସନ୍ ଲାଗିଥିଲା ଯେ, ଫେର୍ ଦିଆ ହେବା କେ ତୋତେ ଇଞ୍ଜେକ୍ସନ୍? ବାପା ଘିସ୍ତେଲ ନେଇଯାଇଛନ୍ ଆଗକେ। ମନକେ ମାରିକିରି ଛୁଆଟା ଆଗକେ ଯାଇଛି। ଫେର୍ ସେ ଚିତ୍କାର କରିଛି, ବାପା ଦେଖ ଦେଖ ଦେଖ, ରେଲୱେ, ଡ୍ରାଗନ ରେଲୱେ, ବସ୍ମି ବାପା ବସ୍ମି। ହଁ ବସବୁ ରେ ମା, ଆଗକେ ଚାଲ ଯିମା, ଆଗେ ଆର୍ କାଁ କାଣା ଅଛି ଦେଖି ଆମା ଚାଲ, ଆଉ ତୋର ଇଚ୍ଛା ଯାହା ଲାଗବା ତାହା କରବୁ। ଆଉ ଦୁହି ଜଣ ଆଗକେ ଯାଇଛନ୍। ଯେନ୍ତା କିଛି ଆଗକେ ଯାଇଛନ୍, ହଠାତ୍ ଏତେ ଭିଡ଼ର ଦଲା ଚକଟା ହେଇଛି ଯେ ସେନ ରାବି ଅନୁଭବ କରିଛି ସେ ଏକା ହେଇଯାଇଛି। ଜୋରରେ କାନ୍ଦିଛି, ବାପା ବାପା, ମା ମା। ଏତେ ଭିଡ଼ ଭିତରେ କିଏ କାହାକେ ଶୁଣୁଛି? ପିଲାଟେ କାନ୍ଦବାରକେ ଲାଗିଛି। ଇ ରଡ଼ା କିଲ୍ଲାରେ ଛୁଆର କରୁଣ ଚିତ୍କାର ସଥେ ଯେନ୍ତା କି କାହାକେ ବି ଭେଦବାର ନାଇଁ। ଇ ସମିଆତି ଗୋଟେ ଲୋକର ନଜରରେ ପଡ଼ିଛି ଛୁଆ ଉପରେ। ମା, ତୁଇ କାଁ କରି କାନ୍ଦୁଛୁ? ଚୁପ୍ ହ। ତୋର ନା କାଏଁ ନା? ତୁଇ କାହାର ସାଙ୍ଗେ ଆସିଛୁ? କେନ୍ ଗାଁର? ଇ ସବୁ ପ୍ରଶ୍ନ ଛୁଆକେ ଆହୁରି ଦୁଃଖୀ କଲା। ସେ ଆହୁରି ଜୋର ଜୋରରେ କାନ୍ଦବାରକେ ଲାଗଲା, ବାପା, ବାପା, ବାପା। ତାହାକେ ଭୁର୍ତାବାର ଲାଗି ସେ ଲୋକ ଲାଗି ପଡ଼ଲା। ସେ କହିଲା, ଆରେ ମା, ତୁଇ ଯଦି ନାଇଁ କାନ୍ଦବୁ ବେଲେ ତୋତେ ବି ଡ୍ରାଗନ୍ ରେସ୍ରେ ବସେଇ ନେମି। ତୁଇ ଯଦି ନାଇଁ କାନ୍ଦବୁ ବେଲେ ମୁଇଁ ତୋତେ ଡ୍ରାଗନ୍ ରେସ୍ରେ ବସେଇ ନେମି, କେତେ ମଜା ଲାଗ୍ବା। ସେ ଛୁଆ କାନ୍ଦବାରକେ ଲାଗିଛି, ନାଇଁ, ମୁଇଁ ବାପା ଯିମି, ନାଇଁ, ମୁଇଁ ବାପା ଯିମି, ବାପା, ବାପା, ବାପା। ତାର କନ୍ଦା ବଢ଼ତେଲ ଯାଉଛି। ହେଦରେ ଆଇସ୍କ୍ରିମ୍, ଏ ଆଇସ୍କ୍ରିମ୍ ବାଲା, ଆମର ବୁଇର ଲାଗି ଗୋଟେ ବଡ଼ ଆଇସ୍କ୍ରିମ୍ଟେ ଦେ ତ, ଆମର ବୁଇ ଖାଏବା। ରାବି ଆହୁରି କାନ୍ଦିଛି, ନାଇଁ, ମୁଇଁ ନାଇଁ ଖାଏ, ମୁଇଁ ମୋର୍ ବାପା ନିକେ ଯିମି, ମୋର୍ ବାପା ନିକେ ଯିମି, ମୋର୍ ବାପା ନିକେ ଯିମି। ହେଦରେ ମିଠେଇ, ହେଦରେ ମିଠେଇ, ତୋର ଲାଗି ମିଠେଇ କିଣି ନେମି। ତୁଇ ଯଦି ନାଇଁ କାନ୍ଦବୁ ବୋଲେ ତୋତେ ମିଠେଇ ଘିନି ନେମି। ଏ ତୁଇ ନାଇଁ କାନ୍ଦଗା। ଛୁଆ ଆହୁରି ଜୋରରେ କାନ୍ଦବାରକେ ଲାଗିଛି। ହେଦରେ ଏଞ୍ଜେଲ ଡ୍ରେସ୍, ତୋତେ ତ ଏକଦମ ଫିଟ୍ ହେବାଗା, ସଥେ ଏଞ୍ଜେଲ ମେତାଲ ଦିଶବୁଗା। ତୁଇ ଯଦି ନାଇଁ କାନ୍ଦବୁ, ତୋର ଲାଗି ମୁଇଁ ଏଞ୍ଜେଲ ଡ୍ରେସ୍ ଘିନି ନେମି ଗା। ଚାଲ, ଏଞ୍ଜେଲ ଡ୍ରେସ୍ ଘିନମା ଚାଲ। ଛୁଆର କନ୍ଦା ଫିର୍ ବି ବନ୍ଦ ନାହିଁ। ସେ ଆହୁରି ଚିତ୍କାର କରୁଛି, ବାପା, ବାପା, ବାପା। ଏ ବୁଇ, ଚାଲ, ଲେହେଟି ବସେଇ ନେମି ତୋତେ, ଚାଲ। ତୁଇ ନାଇଁ କାନ୍ଦବୁଗା, ନାଇଁ କାନ୍ଦବୁ ବୋଲେ ତୋତେ ଲେହେଟି ବସାମି, ଚାଲ। କିନ୍ତୁ ଛୁଆର କନ୍ଦା ବନ୍ଦ ନାଇଁ ହେବାର୍ ତେଲ ସେ ଆହୁରି ଜୋର ଜୋରରେ କାନ୍ଦୁଛି, ବାପା, ବାପା, ବାପା। ହେଦିରେ ଟେଡି ବିୟର, ସବୁଠାରୁ ବଡ଼ ଟେଡି ବିୟର ତୋର ଲାଗି ଘିନି ନେମି, ତୁଇ ନାଇଁ କାନ୍ଦଗା। ଏ ଟେଡି ବିୟର ବାଲା, ଆମର ନୁନିର ଲାଗି ସବୁଠାରୁ ବଡ଼ ଟେଡି ବିୟରଟେ ଦେ ତ, ହେ ବଡ଼ଟା ଦେ। ତଥାପି ବି ରାବିର କନ୍ଦା ବନ୍ଦ ନାଇଁ ହେବାର୍। ଯାତ୍ରାଟା ଫଟେଇ ଦଉଛି, ବାପା, ବାପା, ବାପା ଆଉ ବାପା। ଏ ରାବିର ପାଖେ ଯେତେବେଲେ କେନ୍ସି ଜିନିଷ ନେଥାଇ, ସେତେବେଲେ ସେ ବେଶୀ ଖୁସ୍ ଥିଲା, କାରଣ ତାର ପାଖେ ତାର ମା ବୁଆ ଥିଲେ। କିନ୍ତୁ ଇହାଦେ ତାର ପାଦ ତଲେ ସବୁ ଜିନିଷ ଅଛି, କିନ୍ତୁ ତାହାକି ଗୁଟେ ବି ଜିନିଷ ଭଲ୍ ନାଇଁ ଲାଗବାର୍, ଅରୁଚିକର ମେତାଲ ଲାଗୁଛି, କାରଣ ତାର ପାଖେ ତାର ମା ବୁଆ ନାଇଁନ। ହେଟା ହିଁ ମା ବୁଆର ମୋଲ ଏ, ହେଟା ହିଁ ମା ବୁଆର ଭ୍ୟାଲ୍ୟୁ ଏ, ଆର୍ ହେଟା ହିଁ ମା ବୁଆର ଇମ୍ପୋର୍ଟାନ୍ସ ଏ ଆମର୍ ଜୀବନେ। ସେମାନେ ଥିବେ ବେଲେ ସବୁ ଜିନିଷର ମଜା ଅଛି, ଆଉ ସେମାନେ ଯଦି ନାଇଁନ, ସମଗ୍ର ସ୍ୱର୍ଗ ବି ଫିକା ଏ। ହଁ ବନ୍ଧୁଗଣ, ବାପା ମା ଆମର୍ ଜୀବନରେ ଭଗବାନଙ୍କର ଅନନ୍ୟ ରୂପାନ୍। ଯେବ୍ ତକ୍ ଇମାନେ ଆମର୍ ସାଙ୍ଗେ ଅଛନ୍, ଜୀବନଟା ଆଶୀର୍ବାଦ ଏ। ଆଉ ଯେଭେଁ ଇତାକର ସାଥ ଛାଡ଼ିଯିବା, ଜୀବନଟା ବୋଝ ମେତାଲ ଲାଗ୍ବା। ମା ବୁଆ ଜୀବନରେ ଥାଉନ୍ ଥାଉନ୍ ତାକର ମୋଲକେ ବୁଝୁଁ, ଜୀବନ ଅନମୋଲ ହେଇଯିବା। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଜୟ କୋଶଲ, ଜୟ ସମଲେଇ ମା, ଜୟ ସମ୍ବଲପୁରୀ। ଧନ୍ୟବାଦ।